ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ ବାତ୍ୟା ଦାନା ଆସୁଛି। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣମାନେ ବହୁତ ସତର୍କର ସହିତ ରହିବେ, ଘରେ ନିଶ୍ଚିନ୍ତ ସେଫ୍ ଭାବରେ ରହିବେ ଆଉ ନିଜ ସହିତ ଖାଦ୍ୟ ସାମଗ୍ରୀ ମଧ୍ୟ ରଖିଥିବେ। ତା ସହିତ ଆପଣମାନେ ସମସ୍ତେ ସତର୍କ ରହିବେ। ସତର୍କ ନ ରହିଲେ ଆପଣମାନଙ୍କର ଖଣ୍ଡେ ଖଣ୍ଡେ ବାନା ନିଶ୍ଚିନ୍ତ ଉଡ଼ି ଯାଇପାରେ। ମଜାକ ଥିଲା। ଆପଣମାନେ ବହୁତ ସତର୍କ ରହିବେ, କେହି ବି ଘରୁ କୁଆଡ଼େ ଯିବେ ନାହିଁ। ଆଉ
ବାହାରେ ବି ବହୁତ ବହୁତ ଜୋରେ ପବନ ଦେଉଛି, ସେଥିପାଇଁ ଆପଣମାନେ ସୁରକ୍ଷିତ ରହିବେ, ଘରେ ରହିବେ, ବାହାରକୁ ବୁଲାବୁଲି ପାଇଁ ଯିବେ ନାହିଁ, ବହୁତ ସତର୍କତା ସହିତ ରହିବେ।
Sorry, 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 sorry.
ମୁଁ ଟିକେ ଜଣାଉଛି ଆପଣମାନଙ୍କୁ ଟିକେ। ଆଉ ଆସନ୍ତୁ ଦେଖିବା କି ନଜାରା ସବୁ। ଏତୁ କାରଣ ସବୁ ତାଣ୍ଡବ ପୁରା ଷ୍ଟାର୍ଟ ହେଇଗଲାଣି, ପବନ କେତେ ଜୋରରେ ସବୁ ଷ୍ଟାର୍ଟ ବି ହେଇଗଲାଣି। ଆସନ୍ତୁ, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ବାତ୍ୟା ଦାନାର ପ୍ରଭାବ ଆରମ୍ଭ ହୋଇଗଲାଣି। ଦାନାର ପୁରା ଅଶାନ୍ତ ରୂପ ଷ୍ଟାର୍ଟ ହେଇଗଲାଣି।